ଅଛନ୍ତି ନନା, ମତ ରଖିବେ କ'ଣ? ନନା, ଆଜି ମନ୍ଦିର କ'ଣ ପାଇଁ ବନ୍ଦ ରହିଛି?
ମନ୍ଦିର ଏଥିପାଇଁ ବନ୍ଦ ରହିଛି ଯେ ଆଜି ତ କାର୍ତ୍ତିକ ପୂର୍ଣ୍ଣମୀ, ଯିଏକି କାର୍ତ୍ତିକ ମାସରେ ଆଜି ଶେଷ। ଆଉ ଆମର ଭକ୍ତାଳୁ ମାନେ, ଶ୍ରଦ୍ଧାଳୁ ମାନେ ସବୁ ଆଜି ଆସନ୍ତି, ବହୁତ ଭିଡ଼ ହୁଏ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଆଜି ଯିଏକି ମନ୍ଦିର ବନ୍ଦ ଅଛି, ଯେ ପବ୍ଲିକ ମାନେ ଭିଡ଼ ରହିଲେ ବର୍ତ୍ତମାନ କୋଭିଡ଼ ବି କଟକଣା ମାନୁନାହାନ୍ତି, ଆଉ ନିଜ ନିଜ ମାସ୍କ ବି ପିନ୍ଧୁନାହାନ୍ତି କି ସାନିଟାଇଜର ବି ହେଉନାହାନ୍ତି, ଯିଏକି କିଛି କଟକଣା ନ ମାନିବା ହେତୁ ଯଦି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଆଉ ଏ ତିନି ନିଯୋଗ ଯେଉଁ ଅଛି ଆମର, ବ୍ରାହ୍ମଣ ନିଯୋଗ, ପଡ଼ୁ ନିଯୋଗ ଆଉ ପୂଜା ପଣ୍ଡା ନିଯୋଗ, ତାଙ୍କ ତରଫରୁ, ପ୍ରଶାସନ ତରଫରୁ ଯେ ମିଟିଂ ହେଇକିରି ବନ୍ଦ କରାହେଇଛି ଯେ ପବ୍ଲିକ ଲୋକ ବାହାରେ ଆସିବେ, ଭୋଗରାଗ ଏଇଠି ପଣ୍ଡାମାନଙ୍କୁ ଦେବେ, ପଣ୍ଡାମାନେ ନେଇ ତାଙ୍କ ଭିତରେ ପୂଜା କରିବେ। ଏଇଠି ଆସି ଯିବେ ନା ବିନ୍ଦୁସାଗରରେ ଡଙ୍ଗା ଚଢ଼ା ହେବନି କି ପୂଜାପୂଜି କେହି ପବ୍ଲିକ ଲୋକ ଭିତରକୁ ଯିବେନି।
ପ୍ରସାଦ ସେବନ ବ୍ୟବସ୍ଥା ରହିଛି?
କ'ଣ କହିଲେ?
ପ୍ରସାଦ।
ପ୍ରସାଦ ବାହାରେ ଆପଣ ଯେଉଁ ଅବଢ଼ା ମହାପ୍ରଭୁଙ୍କ ଭୋଗ ହେଉଛି, ସେ ବାହାରେ ଆସିକି ତାଙ୍କର ଯେଉଁ ଦୋକାନ ଅଛି, ସେ ବାହାରେ ବିକ୍ରି କରୁଛନ୍ତି। ଆପଣ ଚାହିଁଲେ ବିନ୍ଦୁସାଗର ପାଖରେ ତାଙ୍କ ସବୁ ଦୋକାନ ଅଛି, ସେଠୁ ଆସି ଆପଣ ଅବଢ଼ା ନେଇପାରିବେ।
ଭକ୍ତମାନେ ଆସିଲେ ଆପଣ ଯେଉଁ ମନ୍ଦିର ବନ୍ଦ ରହିଛି, ଭକ୍ତମାନେ ଆସିଲେ ବାହାରେ ରହିକି ପୂଜା କରିପାରନ୍ତି କି?
ଭକ୍ତମାନେ ଆସିଲେ ବାହାରେ ରହି ପୂଜା କରିପାରିବେ। ସେବାୟତମାନଙ୍କୁ, ଭାଇମାନଙ୍କୁ ଦେବେ, ଯିଏକି ତାଙ୍କ ଭୋଗ ନେଇକି ନାମ ଗୋତ୍ରରେ ପୂଜା କରିବେ। ଆଉ ତ ଆଜି କାର୍ତ୍ତିକ ମାସ ଶେଷ, ସେଥିପାଇଁ ବହୁତ ମନ ଦୁଃଖ ଭକ୍ତମାନଙ୍କର, ଯିଏକି ଠାକୁରଙ୍କ ଦର୍ଶନ କରିପାରୁନାହାନ୍ତି। ଆମ ସେବାୟତମାନଙ୍କ ବି ମନ ଦୁଃଖ, ଯିଏକି ଭକ୍ତମାନଙ୍କୁ ନେଇ ଭିତରେ ଦର୍ଶନ କରିପାରୁନୁ, ସେଥିପାଇଁ ବାହାରେ ଠିଆ ହେଇକି ପୂଜାପୂଜି କରାଉଛୁ। ଆଉ
ବନ୍ଦ କରିନି, ବନ୍ଦ କରିବା। ପାଖରେ ପୂଜା ସାମଗ୍ରୀ ବିକ୍ରି କରୁଥିବା ଭାଇନା ଏକ ଅଛନ୍ତି, ତାଙ୍କଠୁ ବୁଝି ନେବା ତାଙ୍କ ମତାମତ କ'ଣ ରଖୁଛନ୍ତି। ଆଉ ତାଙ୍କର କ୍ଷୀର ଗ୍ଲାସ୍ ଆପଣ କେତେ ଟଙ୍କା ରଖିଛନ୍ତି?
କ୍ଷୀର ଆଜ୍ଞା 10 ଟଙ୍କା, ଦୀପ ହେଲା 10 ଟଙ୍କା।
10 ଟଙ୍କା।
ଆମ ବେପାରଟା ଆଜି କିଛି ନାହିଁ ଆଉ ବନ୍ଦ। ଆଉ ଆପଣ ଆମେ ହେଲୁ ସମର୍ଥ ସେବକ।
ଆପଣଙ୍କ ପରିଚୟ କ'ଣ? ଆଜ୍ଞା, ଆପଣ ନାଁ?
ଆମ ରାଜେନ୍ଦ୍ର।
ରାଜେନ୍ଦ୍ର କ'ଣ?
ସମର୍ଥ।
ସମର୍ଥ। ଆପଣ ଯେଉଁ ବିକ୍ରି କରୁଛନ୍ତି, ଆଜି ବିକ୍ରି ପ୍ରଭାବ କେମିତି ରହିଛି?
ବିକ୍ରି ପ୍ରଭାବ କିଛି ନାହିଁ। ବିକ୍ରି ଆମର ଯେତିକି ବିକ୍ରି ହେବା କଥା ସେତିକି ନାହିଁ। ଲୋକ ଗହଳି କିନ୍ତୁ ବେପାର ନାହିଁ କିଛି। ଖାଲି ଦୀପ ନେଇକି ଲୋକ ଏଇଠି ବସେଇଲେ, ଆଉ ବେପାର ବେଲପତ୍ର, ଫୁଲ, ନଡ଼ିଆ ଏସବୁ କିଛି ଭଙ୍ଗାଭଙ୍ଗି କିଛି ନାହିଁ। ପଣ୍ଡା ପରେ ଏଠି ହଇରାଣ, ଯିଏ ଯାହାକୁ ଗୋଟେ ବହୁତ ପଣ୍ଡା ଲୋକ ଦେଖିଲା ବେଳକୁ ବହୁତ କମ୍ ଲୋକ ବି ଆସିଲେଣି। ଡିକ୍ଲାର କାଲିଠୁ ହେଇଥିଲା। ଆଉ ବେପାର ତ ନାହିଁ କିଛି, ଆଉ କହିବାକୁ ଗଲେ ଚଳେ, ଆଉ ଟୋଟାଲ୍ ବେପାର ନାହିଁ। ଆମେ ଆଶା ରଖିଥିଲୁ ବହୁତ ବେଶୀ ପଇସା ଆମର ବେପାର ହୁଏ ଏଇ ପୂର୍ଣ୍ଣମୀକି, କିନ୍ତୁ ନାହିଁ। 8,000 ଟଙ୍କା
ବିକ୍ରି ଦିନକୁ ଆଜି କେତେ ଟଙ୍କା ବିକ୍ରି ହେଇଛି?
ଆଜି ଆଜ୍ଞା ଟଙ୍କା 1500 ହେଲେ ବହୁତ ହେଇଗଲା। 1500 ବିକ୍ରି ହେଲେ ବହୁତ ହେଇଗଲା।
କେତେ ଟଙ୍କା ବିକ୍ରି ହୁଏ?
ନା, ବେପାର ହୁଏ 5-6 ହଜାର, 8,000 ବିକ୍ରି ହୁଏ ପୂର୍ଣ୍ଣମୀ ଦିନ।
ଯେଉଁ ବନ୍ଦ ରହିଛି, 2000 ଟଙ୍କା ବିକ୍ରି ରହିଛି ଆପଣ?
ହଁ।
ଆମେ ମାମା ସାଙ୍ଗେ ଆସିଥିଲୁ ଆଉ ଆମକୁ ବି ବହୁତ ଇଚ୍ଛା ଥିଲା ଆସିବାକୁ, କିନ୍ତୁ ଆମେ ତ ଦେଖିପାରିଲୁନି ଆଉ ସେଥିପାଇଁ।
ମନ ଦୁଃଖ କରୁଛନ୍ତି ଆପଣ?
ନାଇଁ।
ପ୍ରଭୁ କୋଭିଡ ପାଇଁ ବନ୍ଦ ରହିଛି ଏବଂ ଖୋଲାଯିବ କାଲି, ଏବଂ ଆଉ କ'ଣ କହିବେ ଆପଣ?
ଆଉ କ'ଣ?
ଆଉ କ'ଣ କହିବ, ମାନେ ଆମେ ଏତେ, ମୋ ନାଁ ହେଲା କିରଣ ନାୟକ। ଆମେ ଏତେ ମାନେ ଖୁସିରେ ଗୋଟେ ଆସିଥିଲୁ, ମାନେ ବରମୁଣ୍ଡାରୁ ଆସିଥିଲୁ ଖୁସିରେ ଗୋଟେ ଦେଖା କରିବାକୁ ଠାକୁରଙ୍କୁ। ଦେଖିଲା ବେଳକୁ କିନ୍ତୁ ବନ୍ଦ ଅଛି, ଆଉ ଏବେ ଦେଖିପାରୁନୁ ଆମେ। ହୋପ୍ ଆଉ କେତେବେଳେ ଆସିଲେ ଆମେ ଦେଖିପାରିବୁ, ଯେମିତି ଦର୍ଶନ କରିପାରିବୁ, ଆଉ ଏତିକି। ଆଉ
ଆମ ପାଖରେ ଅଛନ୍ତି ଛୋଟ ଛୋଟ ଭାଇ ଗୋଟେ ଅଛନ୍ତି, ତାଙ୍କୁ ପଚାରିନେବା। ଛୋଟ ଭାଇ, କୁହନ୍ତୁ, ଆପଣଙ୍କ ପରିଚୟ କ'ଣ କୁହନ୍ତୁ, ଆପଣଙ୍କ ନାଁ କ'ଣ, କେଉଁଠୁ?
ମୋ ନାଁ ହେଲା ହିତେଶ ନାୟକ। ମୋ ନାଁ ହେଲା ହିତେଶ ନାୟକ। ମୁଁ ଆସିଥିଲି କି ଠାକୁରଙ୍କୁ ଦର୍ଶନ କରିବାକୁ।
କିନ୍ତୁ ଦର୍ଶନ କରିପାରିଲେନି, ବନ୍ଦ ରହିଛି ମନ୍ଦିର।
ହଁ।
ଆଉ କ'ଣ କରୁଛନ୍ତି? ଆଉ ପ୍ରଭୁଙ୍କୁ ଦର୍ଶନ କରିଥିଲେ ଆପଣଙ୍କୁ ଟିକେ ଭଲ ଲାଗିତ ନା? ପ୍ରଭୁଙ୍କ ପାଖକୁ ଆସିଥିଲେ, ଦର୍ଶନ କରି ଯାଇଥିଲେ, ମନ ଦୁଃଖ, ମନ ଦୁଃଖ ଅଛି। ଏମିତି ଏକ ଛୋଟ ଭାଇ ବି ଅଛନ୍ତି, ସାନ ଭାଇ ବି ଆମର ଅଛନ୍ତି। ଦେଖନ୍ତୁ, ଦର୍ଶନ କରିନାହାନ୍ତି, ଫେରି ଯାଉଛନ୍ତି, ତାଙ୍କ ମନ ଦୁଃଖ, ସେ ଭଳିଆ କିଛି କହିଛନ୍ତି। ଆଉ କିଛି ନନା ଅଛନ୍ତି, ନନା ଆପଣ ଦୀପଦ ନନା ଅଛନ୍ତି ଆମ ପାଖରେ, ନନାଙ୍କଠୁ କିଛି ମତାମତ ରଖିବା। ନନା, ଆଜି ମନ୍ଦିର ବନ୍ଦ ରହିଛି, ଆ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, 3 ଦିନ ଆଗରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସରକାର ସୁପ୍ରିମକୋର୍ଟ ବନ୍ଦ କରିଛି ମନ୍ଦିର। ଧବଳେଶ୍ୱର ଏରିଆ 5 ଦିନ ବନ୍ଦ କରିଥିଲେ। ଆମର ନିଜ ଘରେ ସେବାକାରୀମାନେ ଯାଇକରି କହିବାରୁ ଆଜି ଗୋଟିଏ ଦିନ ବନ୍ଦ କରିଛନ୍ତି।
ବନ୍ଦ ରଖାଯାଇଛି।
ବନ୍ଦ କରିଛନ୍ତି। ରାତି 3ଟା 4ଟାରୁ ଲୋକ ଏଠି ଭିଡ଼, ମନ୍ଦିର ପାଖରେ ଭିଡ଼ ଲଗେଇଛନ୍ତି। ବାହାରେ ଦୀପ ଏରିଆ ବସଉଛନ୍ତି। ଯିଏ ପଣ୍ଡା ପରେଡ଼ି ସେବକମାନଙ୍କୁ ଇଚ୍ଛା ହେଉଛି ନଡ଼ିଆ ଭୋଗ ଦେଉଛି, ସେ ଆଣିକିରି ଭିତରେ କରିକିରି ତାଙ୍କୁ ଦେଉଛି, ତାଙ୍କ ପରିଶ୍ରମିକ ନେଉଛନ୍ତି।
କୋଭିଡ଼ ଗାଇଡ଼ଲାଇନ୍ସ ଚାଲିଛି, ଆପଣ ମାସ୍କ କ'ଣ ପାଇଁ ପିନ୍ଧି ନାହାନ୍ତି?
ନା, କୋଭିଡ଼ ଗାଇଡ଼ଲାଇନ୍ ଚାଲିଛି, ଆମେ ମାସ୍କ ପିନ୍ଧୁ। ଆମ ଗାମୁଛାଟା ହେଲା ମାସ୍କ, କାରଣ ରାତ୍ରି ପତ୍ର ଟୁରିଷ୍ଟ, ଆମେ ଭିତରକୁ ଗଲେ ଗାମୁଛାକୁ କାଢ଼ିକିରି ଯାତ୍ରୀ ସାଙ୍ଗେ କଥାବାର୍ତ୍ତା କରୁଛୁ। ଆମର ଗାମୁଛାଟା ହେଲା ମାସ୍କ।
ଆଉ ଆଜି ପ୍ରସାଦ ବ୍ୟବସ୍ଥା ରହିଛି?
ହଁ, ଅବଢ଼ା ମହାପ୍ରସାଦ ଭିତରେ ବିକ୍ରି ହେଉଛି, କିନ୍ତୁ କେହି ପବ୍ଲିକ କିଣୁନାହାନ୍ତି। ଏଠି ବାହାରେ ଯେଉଁମାନଙ୍କର ଅବଢ଼ା ମହାପ୍ରସାଦ ଦରକାର, ସେ ସେବକମାନଙ୍କୁ ଦେଉଛନ୍ତି, ସେବକ ଆଣିକିରି ତାଙ୍କୁ ଦେଇ ଦେଉଛନ୍ତି ଆଜ୍ଞା।
ନା କିଛି କହିବେ? ଲୋକମାନେ ଟୋଟାଲ ଭିଡ଼ ନେଇ ଆସିଲେ ଲୋକମାନେ।